କୋଟି କୋଟି ଫ୍ୟାନ୍ସଙ୍କ ଫେଭରେଟ୍ ଅନୁଷ୍କା ଶର୍ମାଙ୍କ ଗୋଟିଏ ପୋଷ୍ଟ ଆଉ ଆରମ୍ଭ ହୋଇଗଲା ବଡ଼ କଣ୍ଟ୍ରୋଭର୍ସି। ଅନୁଷ୍କା ଶର୍ମା ନିକଟରେ ହୋମିଓପାଥିକୁ ସପୋର୍ଟ କରି ଗୋଟେ ପୋଷ୍ଟ ସେୟାର କରିଥିଲେ। ସେ କହିଥିଲେ କି ହୋମିଓପାଥି ତାଙ୍କ ହେଲ୍ଥ ଜର୍ଣ୍ଣିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଏହାକୁ ପଜିଟିଭ୍ ଭାବରେ ବି ସେ ପୋଷ୍ଟ କରିଥିଲେ। ଆପଣ ଭାବୁଥିବେ ଏଥିରେ ସମସ୍ୟା କେଉଁଠି ରହିଲା? ସମସ୍ୟା ହେଉଛି ଅନୁଷ୍କା କେବଳ ଜଣେ ଆକ୍ଟ୍ରେସ୍ ନୁହନ୍ତି, ତାଙ୍କୁ କୋଟି କୋଟି ଲୋକ ଫଲୋ ବି କରନ୍ତି ଆଉ ଅନେକ ସମୟରେ ଫ୍ୟାନ୍ସ ମାନେ ସେଲିବ୍ରିଟି ଯାହା ବି ରେକମେଣ୍ଡ କରନ୍ତି ତାକୁ ଟ୍ରଷ୍ଟ ବି କରନ୍ତି। ଆଉ ଏହାପରେ ଆରମ୍ଭ ହେଲା ଅସଲି କଣ୍ଟ୍ରୋଭର୍ସି। କ'ଣ କେତେକ ଡକ୍ଟର ଆଉ ହେଲ୍ଥ ଏକ୍ସପର୍ଟ ପ୍ରଶ୍ନ ଉଠାଇଲେ। ସେମାନଙ୍କ କହିବା କଥା, ଯେତେବେଳେ ଜଣେ ସେଲିବ୍ରିଟି କୌଣସି ଟ୍ରିଟମେଣ୍ଟ କିମ୍ବା ମେଡ଼ିକାଲ ସିଷ୍ଟମ ବିଷୟରେ କହୁଛନ୍ତି, ଲୋକମାନେ ତାକୁ ପ୍ରଫେସନାଲ ମେଡ଼ିକାଲ ଆଡ଼ଭାଇସ୍ ଭାବରେ ନେଇପାରନ୍ତି। ଏବଂ ସେଇଠାରୁ ହିଁ ଆରମ୍ଭ ହେଲା ଅନଲାଇନ୍ ଡିବେଟ୍। ଗୋଟିଏ ପକ୍ଷ କହୁଛି ଅନୁଷ୍କା କେବଳ ନିଜର ପର୍ସନାଲ ଏକ୍ସପିରିଏନ୍ସକୁ ସେୟାର କରିଛନ୍ତି, ଆଉ ଗୋଟିଏ ପକ୍ଷ କହୁଛି ହେଲ୍ଥ ଭଳି ବିଷୟରେ ପବ୍ଲିକ ଇନଫ୍ଲୁଏନ୍ସ ବହୁତ ଭାବିଚିନ୍ତି କହିବା ଦରକାର। ତେବେ ଆପଣଙ୍କ ମତ କ'ଣ? ସେଲିବ୍ରିଟିଙ୍କ ହେଲ୍ଥ ରେକମେଣ୍ଡେସନ ଉପରେ ଲୋକମାନେ ଭରସା କରିବା ଉଚିତ ନା ନାହିଁ?